ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସିଲାବସ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଜି ଦେଇଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ସମସ୍ତେ ଜାଣି ରଖିବା ଉଚିତ। ଏ ବର୍ଷ ନୁହେଁ, ବରଂ ଆର ବର୍ଷକୁ ବଦଳିବ ସିଲାବସ୍। ତା ଛଡ଼ା ପ୍ରତି ସ୍କୁଲ ହେବ ମରାମତି। ଛାତ୍ରଛାତ୍ରୀଙ୍କୁ ଭଙ୍ଗା ଶ୍ରେଣୀଗୃହ ବିପଦ। ଓଡ଼ିଶା ସରକାର ନେଉଛନ୍ତି କଡ଼ା ଆଭିମୁଖ୍ୟ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଆଣିଥାଉ। ଦେଖନ୍ତୁ, ବଦଳିବ ସ୍କୁଲ ପିଲାଙ୍କର ସିଲାବସ୍। ଏନ୍ଇପି ଅନୁସାରେ ନୂଆ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ହେଲେ ଏ ବର୍ଷ ନୁହେଁ, ଆର ବର୍ଷ ବଦଳିବ ସିଲାବସ୍। ରାଜ୍ୟରେ ଏନ୍ଇପି ଲାଗୁ ଏବଂ ନୂଆ ସିଲାବସ୍ ନେଇ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏ ବର୍ଷ ଏପ୍ରିଲରେ ରାଜ୍ୟରେ ଏନ୍ଇପି ଲାଗୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2026-27 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ସିଲାବସ୍। ପ୍ରଥମେ ଏନ୍ଇପି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ହୋଇଛି। ନୂଆ ସିଲାବସ୍ ପରିବର୍ତ୍ତନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠ୍ୟ ଖସଡ଼ା ବଦଳିବ। ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଏହି ନୂଆ ସିଲାବସ୍ ଆସିବ। ଏନେଇ କମିଟି ତର୍ଜମା କରୁଛି। ରାଜ୍ୟ ପାଇଁ ଯାହା ଠିକ୍ ହେବ ତାହା ସ୍ଥାନ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ବୟାନ ପରେ ଆସନ୍ତା ଶିକ୍ଷାବର୍ଷରେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ ହେବା ନେଇ ଆଶା ରହିଛି। ଜାତୀୟ ଫ୍ରେମୱାର୍କକୁ ସମ୍ପୂର୍ଣ୍ଣ ଅନୁସରଣ ନ କରି ରାଜ୍ୟରେ ଆବଶ୍ୟକତା ଦୃଷ୍ଟି ରଖି ପ୍ରସ୍ତୁତ ହେବ ଫ୍ରେମୱାର୍କ। ଏଥିଲାଗି ରାଜ୍ୟ ପାଇଁ ନୂଆ ଫ୍ରେମୱାର୍କ ପ୍ରସ୍ତୁତ ହେବ। ଏବେ ରାଜ୍ୟରେ ଏନ୍ଇପି କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ଶିକ୍ଷାବିତ୍ମାନେ ଆଶଙ୍କା ପ୍ରକାଶ କରିଥିଲେ। କାରଣ ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ କି ଏପର୍ଯ୍ୟନ୍ତ ମଧ୍ୟ ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ଆଉ ତା ଉପରେ ପୁଣି ଶିକ୍ଷକଙ୍କ ପ୍ରବଳ ଅଭାବ। ତେବେ ସିଲାବସ୍ ପରିବର୍ତ୍ତନ ନେଇ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ। ଏନ୍ଇପି ଲାଗୁ ହେଲେ କ'ଣ ରହିଛି ଅସୁବିଧା, ଆସନ୍ତୁ ଜାଣିନେବା। ରାଜ୍ୟରେ ବର୍ତ୍ତମାନ ଏନ୍ଇପି ଲାଗୁ କରିବା ପାଇଁ ବିଭିନ୍ନ ସମସ୍ୟା ରହିଛି। ରାଜ୍ୟରେ ଏନ୍ଇପି ଲାଗୁ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ଏପର୍ଯ୍ୟନ୍ତ ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ଅଙ୍ଗନବାଡ଼ିଠୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକର ଅଭାବ ରହିଛି। ତେଣୁ 3 ବର୍ଷରୁ ପିଲା ସ୍କୁଲ ଗଲେ ତାର ଦାୟିତ୍ୱ ନେବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ନାହାନ୍ତି, ଯାହାକୁ ନେଇ ନୂଆ ସରକାରଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ରହିଥିବା ବେଳେ ଏହା 2026-27 ଶିକ୍ଷାବର୍ଷରେ ଲାଗୁ ନେଇ ଆଶଙ୍କା ମଧ୍ୟ ରହିଛି। ତେବେ ଦେଖାଯାଉ, ସବୁ ରଙ୍ଗ ବଦଳିଲା ପରି ପିଲାଙ୍କ ଭବିଷ୍ୟତ ଯେପରି ଖରାପ ନ ହେଉ। ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ଭଙ୍ଗା ଶ୍ରେଣୀଗୃହ, ତୁରନ୍ତ ମରାମତି ପାଇଁ ଓଡ଼ିଶା ସରକାର ଦେଲେ ନିର୍ଦ୍ଦେଶ। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତାରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଭିତ୍ତିଭୂମିର ଏକ ବ୍ୟାପକ ସମୀକ୍ଷା ଆରମ୍ଭ କରିଛନ୍ତି। ବିଭାଗ ସମସ୍ତ ରାଜ୍ୟ ଅନୁଦାନ ପ୍ରାପ୍ତ ପ୍ରତିଷ୍ଠାନଗୁଡ଼ିକରେ ତୁରନ୍ତ ରିପୋର୍ଟ ମାଗିଛନ୍ତି। ଯେକୌଣସି କୋଠା ଯାହା ଅସୁରକ୍ଷିତ କିମ୍ବା ପରିତ୍ୟକ୍ତ ଅବସ୍ଥାରେ ଅଛି, ସେ ବିଷୟରେ ତୁରନ୍ତ ମତାମତ ଲୋଡ଼ିଛନ୍ତି। କଲେଜଗୁଡ଼ିକର ଅଧ୍ୟକ୍ଷମାନଙ୍କୁ କୌଣସି ବିଳମ୍ବ ନ କରି ଅସୁରକ୍ଷିତ ଏବଂ ଭୁଶୁଡ଼ି ପଡ଼ିଥିବା କୋଠାଗୁଡ଼ିକର ମୂଲ୍ୟାଙ୍କନ ଦାଖଲ କରିବାକୁ ଚିଠି କରାଯାଇଛି। ତେବେ ଯାହା ଜଣାପଡ଼ୁଛି, ଏହାପରେ ସମସ୍ତ କଲେଜଗୁଡ଼ିକର ଶ୍ରେଣୀଗୃହ ଏବଂ ବିଦ୍ୟାଳୟ ପରିସରରେ ଉନ୍ନତିକରଣ ହେବ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କର କଲେଜର ନାଁ କ'ଣ, ନିହାତି କମେଣ୍ଟ କରନ୍ତୁ।